ସଚିନଙ୍କ ପୁଅର ଖେଳ ଦେଖି କାନ୍ଦି ପକାଇଲେ ସଚିନଙ୍କ ସ୍ତ୍ରୀ। କହିଲେ, ଅର୍ଜୁନ, ତୁ କେବେ ହାରିବୁ ନାହିଁ, ତୋ ବାପାଙ୍କ ରେକର୍ଡ ତୁ କାଟିବୁ। ବାପ ପୁଅ ଇତିହାସ ରଚିଲେ, ଡାକ୍ତରାଣୀ ମା ଖୁସି ହେଲେ। ଅର୍ଜୁନଙ୍କୁ ଦେଖି ଈର୍ଷାରେ ଜଳୁଛନ୍ତି ଅନ୍ୟ ଖେଳାଳି। ପୁଅରେ, ସବୁବେଳେ ଗୋଟିଏ କଥା ମନେ ରଖିଥିବୁ, ତୋ ବାପା ହେଉଛନ୍ତି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ସେଇଟା ହିଁ ତୋର ମୁଖ୍ୟ ପରିଚୟ ଆଉ ତୋ ଜୀବନର ସବୁଠାରୁ ବଡ଼ ବଳ। ପୁଅରେ, ମୋର ବହୁତ ବଡ଼ ଇଚ୍ଛା, ତୁ ତୋ ବାପାଙ୍କର ନାଁ ରଖିବୁ, ମୋ ମୁଣ୍ଡକୁ ଆହୁରି ଉପରକୁ କରିଦେବୁ। କ୍ରିକେଟର ଭଗବାନଙ୍କୁ ସ୍ୱାମୀ ରୂପରେ ପାଇ ଦିନେ ମୁଁ ଗର୍ବ କରୁଥିଲି, ଆଉ ଆଜି ତୋ ପରି ପୁଅକୁ ପଡ଼ିଆରେ ଦେଖି ମୋ ଛାତି ଗର୍ବରେ ଫୁଲି ଉଠୁଛି। ଦିନେ ସ୍ତ୍ରୀ ହିସାବରେ ଖୁସି ହେଉଥିଲି, ଆଉ ଆଜି ଜଣେ ମା ହିସାବରେ ମୁଁ ଖୁସି ହେଉଛି। ମୋ ଖୁସି ଏବେ ତତେ ଲାଗିଲାରେ ଧନ। ତୁ ଯେତେ ଭଲ ଖେଳିବୁ, ମୋ ଖୁସି ବି ସେତେ ବଢ଼ିବ। ସମସ୍ତେ କହୁଛନ୍ତି ତୋ ବାପା ସଚିନ ତେନ୍ଦୁଲକର ଯେଉଁ ସବୁ ରେକର୍ଡ କରିଛନ୍ତି, ତାକୁ କେହି ବି କାଟି ପାରିବେନି। ତୋ ବାପା ଯେତିକି ରନ୍ କରିଛନ୍ତି, କୌଣସି ବି ଖେଳାଳି ତା ଜୀବନରେ ସେତିକି ରନ୍ କରିପାରିବେନି। ଆଜି ଯାଏଁ ତୋ ବାପାଙ୍କ ପରି ଖେଳାଳି କେହି ବି କୋଉଠି ଜନ୍ମ ହେଇନାହାନ୍ତି। ମୁଁ ବି ଦିନେ ସେଇଆ ଭାବୁଥିଲି, ଆଉ କେହି ତୋ ବାପାଙ୍କ ରେକର୍ଡ କାଟୁ ବୋଲି ମୁଁ କେବେ ବି ଚାହୁଁନଥିଲି। କିନ୍ତୁ ତତେ ଦେଖିବା ପରେ ମୋ ଇଚ୍ଛା ଏବେ ବଦଳି ଯାଇଛି। ତୁ ତୋ ବାପାଙ୍କ ରେକର୍ଡ କାଟିବୁ ବୋଲି ମୋର ଏବେ ବିଶ୍ୱାସ ଅଛି, ଆଉ ଭାରି ଇଚ୍ଛା ବି ଅଛି। ତୋ ପାଖରେ ତୋ ବାପାଙ୍କର ରେକର୍ଡ କାଟିବା ପାଇଁ ଦକ୍ଷତା ଅଛି, ତୋ ବାପାଙ୍କ ଆଶୀର୍ବାଦ ବି ତୋ ପାଖରେ ଅଛି। ତୋ ବାପାଙ୍କର ବି ଭାରି ଇଚ୍ଛା, ଯଦି ତାଙ୍କ ରେକର୍ଡ କେହି ବି କାଟେ, ତାହେଲେ ସେ ଜଣକ ହଉଛୁ ତୁ ରେ। ଆଉ କେହି ତାଙ୍କ ରେକର୍ଡ କାଟିଦେଲେ ତାଙ୍କୁ ଭାରି କଷ୍ଟ ହବ, କିନ୍ତୁ ତୁ ଯଦି ବାପାଙ୍କ ରେକର୍ଡ ଭାଙ୍ଗିବୁ, ତାଙ୍କୁ ଭାରି ଖୁସି ଲାଗିବ। ସବୁ ବାପାମାନେ ଚାହାନ୍ତି ତାଙ୍କ ପୁଅ ତାଙ୍କଠାରୁ ଆହୁରି ଆଗକୁ ଯାଉ, ତାଙ୍କଠାରୁ ଅଧିକ ନାଁ କରୁ। ଦୁନିଆର ଅନ୍ୟ ଖେଳାଳି ଆଉ ତୋ ଭିତରେ ଆକାଶ ପାତାଳ ଫରକରେ ଧନ। ଅନ୍ୟମାନେ ଜଣେ ଜଣେ ଖେଳାଳି, କିନ୍ତୁ ତୁ ହଉଛୁ ଖେଳାଳିମାନଙ୍କର ଈଶ୍ୱର, ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଅନ୍ୟମାନେ ଖେଳି ନ ପାରିଲେ ଚଳେଇ ଦେବେ, କିନ୍ତୁ ତୁ ଖେଳି ନ ପାରିଲେ କେତେ କଥା କହିବେ। ତେବେ ସବୁବେଳେ ତୋ ବାପାଙ୍କର ସମ୍ମାନ ତୁ ଜଗୁଥିବୁ। ତେଣୁ ସବୁବେଳେ ତୋ ବାପାଙ୍କର ସମ୍ମାନ ତୁ ଜଗୁଥିବୁ। ତତେ ମୁଁ ଆଶୀର୍ବାଦ କରୁଛି, ତୋ ବାପାଙ୍କ ପରି ତୁ ବହୁତ ସାରା ନାଁ କର। ହଁ ଆଜ୍ଞା, ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ପ୍ରଥମ ମ୍ୟାଚ୍ ପଦାର୍ପଣ କରିଥିଲେ। ତାଙ୍କୁ କ୍ରିକେଟ ମଇଦାନରେ ଦେଖି ତାଙ୍କ ମା ଅଞ୍ଜଳି ତେନ୍ଦୁଲକର ନିଶ୍ଚୟ ମନ ଭିତରେ ଗର୍ବ ମଧ୍ୟ ଅନୁଭବ କରିଥିବେ, ଆଉ ତାଙ୍କ ପୁଅକୁ ଏମିତି କହି ଆଶୀର୍ବାଦ ନିଶ୍ଚିତ କରିଥିବେ। କାରଣ ସବୁ ସ୍ତ୍ରୀଙ୍କ ଭାଗ୍ୟରେ ଏମିତି ଖୁସି ଆସେ ନାହିଁ। ସ୍ୱାମୀ ଦିନେ କ୍ରିକେଟ ପଡ଼ିଆରେ ରାଜୁତି କରୁଥିଲେ, ସେହି ହିସାବରେ ସେ ଥିଲେ ରାଣୀ, ଆଉ ପୁଅ ଯଦି ରାଜ କରେ, ତାହେଲେ ସେ ହେଇଯିବେ ରାଜମାତା। ତେଣୁ ଅଞ୍ଜଳିଙ୍କ ପାଦ ଆଉ ତଳେ ଲାଗୁନି। ତେବେ ଆଇପିଏଲ୍ରେ ଆଗକୁ ଆହୁରି ଅନେକ ମ୍ୟାଚ୍ ବାକି ରହିଛି। ଅର୍ଜୁନ ତେନ୍ଦୁଲକର ଆଗକୁ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।